ରଥଯାତ୍ରା ହେବାକୁ ଥିବା ଭିଡ଼ ଉପରେ ତୀକ୍ଷ୍ଣ ନଜର ରଖିଛି ସ୍ୱାସ୍ଥ୍ୟ ବିଭାଗ। ଆବଶ୍ୟକ ପଡ଼ିଲେ କୋଭିଡ୍ ଟେଷ୍ଟିଂ ବଢ଼ାଇବାକୁ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଆଜି ବୁର୍ଲା ଭୀମସାର ଗସ୍ତ ସମୟରେ ଏହି ପ୍ରତିକ୍ରିୟା ଦେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀ ନବ ଦାସଙ୍କୁ ଭୀମସାରରେ ଭବ୍ୟ ସ୍ୱାଗତ କରାଯାଇଥିଲା।
କୋଭିଡ଼ରେ କଥା ହେଉଛି, ଆମେ ତୀକ୍ଷ୍ଣ ଦୃଷ୍ଟି ରଖିଛୁ। ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି ଡାଇରେକ୍ଟର ହେଲ୍ଥ ଏବଂ ଆମ ଡିପାର୍ଟମେଣ୍ଟକୁ ଯେ ପୁରୀରେ ସଜାଗ ରହ, ଦରକାର ପଡ଼ିଲେ ଆମେ ତାକୁ ଟେଷ୍ଟଟା ବେଶୀ ବଢ଼େଇବୁ ଏବଂ କରୋନାର ଟିକେ ବି କାହାର ସିମ୍ପଟମ୍ ହେଲେ ତାକୁ ଆମେ ଅନୁରୋଧ କରୁଛୁ ଯେ ସାଙ୍ଗେ ସାଙ୍ଗେ ସେମାନେ ଡକ୍ଟର ପରାମର୍ଶ ନିଅନ୍ତୁ। ଏବଂ ଆପଣଙ୍କ ଜରିଆରେ ମଧ୍ୟ କହୁଛୁ ଯେ କୋଭିଡ଼ ପ୍ରପର ବିହେଭିଅର ଯଦି ଟିକେ ଆମେ ମାନି ନେବା, ତାହେଲେ ମୁଁ ଭାବୁଛି କରୋନା ବଢ଼ିବ ନାହିଁ, ଆଉ ମୋର ଦୃଢ଼ ବିଶ୍ୱାସ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।